5Gର ଯୁଗ ଆରମ୍ଭ ହେବା ପରେ ଲୋକ ହୋଇଛନ୍ତି ସ୍ମାର୍ଟ। ଏବେ ପ୍ରାୟତଃ ଲୋକଙ୍କ ହାତରେ ଦେଖିବାକୁ ମିଳୁଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ର ବ୍ୟବହାର ଯେତିକି ବଢ଼ୁଛି, ସାଇବର ଠକେଇ ମଧ୍ୟ ସେହି ପରିମାଣରେ ବଢ଼ିବାକୁ ଲାଗିଛି। ରାଜ୍ୟ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ବିଭାଗ ସାଇବର ଅପରାଧ ଜନିତ ସଚେତନତା ଉପରେ ଏକ କାର୍ଯ୍ୟକ୍ରମ ମଧ୍ୟ ପାଳନ କରୁଛି। ହେଲେ ଥମିବାର ନାଁ ଧରୁନି ସାଇବର ଠକେଇ। ଭୁବନେଶ୍ୱରରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣାରେ କିଛି ଗରିବ ଖଟିଖିଆମାନଙ୍କୁ ପର୍ସନାଲ ଲୋନ୍ କରାଇଦେବେ ବୋଲି ପ୍ରଥମେ ପ୍ରତିଶ୍ରୁତି ଦେଇଛନ୍ତି। ଆବେଦନକାରୀମାନଙ୍କଠୁ ବିଭିନ୍ନ ଦସ୍ତାବିଜ ସଂଗ୍ରହ କରିସାରିଲା ପରେ ସେମାନେ ତାଙ୍କୁ ସାଙ୍ଗରେ ମୋବାଇଲ ଷ୍ଟୋରକୁ ମଧ୍ୟ ନେଇଛନ୍ତି। ସେଠାରେ ମୋବାଇଲ ଫୋନ୍ ଧରାଇ ଫଟୋ ଉଠାଇବା ପରେ ସେମାନଙ୍କ ନାଁରେ ଲୋନ୍ କରାଇ ଠକି ନେଇଛନ୍ତି ଟଙ୍କା। ଘଟଣା ସମ୍ପର୍କରେ ଯେତେବେଳେ ଜାଣିବାକୁ ପାଇଥିଲେ, ଜଣେ ଅଛନ୍ତି ଆମ ସାଙ୍ଗେ, ଯାହାଙ୍କ ନାମରେ ଲୋନ୍ କରାଯାଇଛି, ତାଙ୍କୁ ଠକିଥିଲେ ଏବଂ ନା ମୋବାଇଲ ପାଇଛନ୍ତି ନା ଆକାଉଣ୍ଟକୁ ଟଙ୍କା ଆସିଛି। କିନ୍ତୁ ଯେତେବେଳେ କିସ୍ତିର ସମୟ ହୋଇଛି, ଫାଇନାନ୍ସ ବାଲା ଚାପ ପକାଇବା ଆରମ୍ଭ କରିଛନ୍ତି। କ'ଣ ହୋଇଛି ଭଉଣୀ ଘଟଣା? ଆପଣଙ୍କ ପରିଚୟ ଦେବେ।
ଲତା ନାୟକ। ସାର୍, ଆମକୁ ରାଜା ଫୋନରେ କହିଲେ କି ବାଜାଜ ଫାଇନାନ୍ସରୁ ତୁମକୁ ପର୍ସନାଲ୍ ଲୋନ୍ ଦିଆଯିବ ବୋଲି। ଯେହେତୁ ଆମେ ବି କହିଲୁ, ଆମେ ବି ବହୁତ ହଇରାଣ ରହୁଛୁ, ତ ଗୋଟେ କେଉଁଠୁ ଲୋନ୍ କରିଦେଲେ ଆଡ଼ଜଷ୍ଟ କରିଦେବୁ। ତ ଆମକୁ ନେଇକି ସେଥିରେ କହିଲେ କି ରାଜା କହିଲେ, ତୁମେ ତାହେଲେ ଡକୁମେଣ୍ଟ ହେରିକା ସବୁ ନେଇକି ଆସ। ତ ଆମେ ଡକୁମେଣ୍ଟ ହେରିକା ଶହୀଦନଗର ସୋରୁମ୍ ଭିତରକୁ ଗଲୁ। ତ ସେଇଠିକିନା ନେଇକି ଆମକୁ କହିଲେ ଲୋନ୍ ଦେବେ ବୋଲି। ତ ସେଠିକି ଯିବା ପରେ ଆମେ ଡକୁମେଣ୍ଟ ହେରିକା ମାଗିଲେ, ଆମେ ଡକୁମେଣ୍ଟ ହେରିକା ଦେଲୁ। ତାପରେ ଦେବା ପରେ ସେ ଲେଖା ଲେଖି କରି ଫିଙ୍ଗର ପ୍ରିଣ୍ଟ ହେରିକା ନେଇକି ସାରିବା ପରେ ଗୋଟେ ଫୋନ୍ ଆଣିଲେ। ଫୋନ୍ ଆଣିକି ଆମ ହାତରେ ଧରିକି ଫୋନ୍ ଧରେଇକି ଫଟୋ ଉଠେଇଲେ। ଉଠେଇବା ପରେ ତାଙ୍କୁ କହିଲେ, ଆମେ ଯେତେ ପଚାରିଲୁ ଯେ ଫୋନ୍ଟା କେଉଁଥିପାଇଁ ଧରାଯାଉଛି, ନା ତୁମେ ଏଇ ଫୋନ୍ଟା ଧରି ଉଠାଯାଅ, ତାପରେ ତୁମକୁ ପର୍ସନାଲ୍ ଲୋନ୍ ଦିଆଯିବ। ଆମେ କହିଲୁ, କେବେ ତାହେଲେ ଟଙ୍କାଟା ଦିଆଯିବ? ନା ଆମକୁ 10 ଦିନ ଭିତରେ। 10 ଦିନ ହେଇକି ଆସିକି 2-3 ମାସ ହେଇଗଲାଣି, ଏବେ ପର୍ଯ୍ୟନ୍ତ ବି ପଇସା ମିଳୁନି। ଆମ ଦୁଆରକୁ ଫାଇନାନ୍ସ ବାଲା ଯେତେବେଳେ ଗଲେ, ଆମେ ଫାଇନାନ୍ସ ବାଲାଙ୍କୁ କହିଲୁ, ଆମେ ତ ଜିନିଷ ଫୋନ୍ ଆଣିନୁ କି ପଇସା ବି ଦେଇନାହାନ୍ତି, ତ ଆମେ କେଉଁ ହିସାବରେ ଆମେ ତୁମକୁ ଲୋନ୍ ଦେବୁ? କହିଲେ ଆମେ ବାଜାଜ ଫାଇନାନ୍ସ ବାଲା କହିଲେ କି ଆମେ ସେ କଥା କହିପାରୁନୁ, ଯେହେତୁ ତୁମେ ହିଁ ଆଣିଛ, ଫୋନ୍ ଧରିଛ, ଯେହେତୁ ତୁମେ ହିଁ ଆଣିଛ, ତ ତୁମେ ଦେବା ପାଇଁ ହିଁ ବାଧ୍ୟ। ଆମେ ଯେହେତୁ କହିଲେ ଆମେ ଦେବା ପାଇଁ ବାଧ୍ୟ ନାହିଁ, ତ ଆମକୁ ଅନେକ ଗାଳି ଗୁଲଜ ଭାଷା ବି କହିଲେ ଯେ ତୁମ ନାଁରେ ଆମେ କେସ୍ ବି କରିବୁ, ନହେଲେ ତୁମକୁ ଆମକୁ ବହୁତ ଗୁଡ଼ିଏ ଅନେକ ଭାଷା ଗାଳି ଗୁଲଜ ବି କଲେ। ଯେହେତୁ ଆମେ ବି ଚାହୁଁଛୁ, ନ୍ୟାୟ ମାଗିବାକୁ ଚାହୁଁଛୁ ଯେ ଆମର ଯେହେତୁ ଫୋନ୍ ନେଇନୁ କି ପଇସା ନେଇନୁ, ତ ଆମକୁ ନ୍ୟାୟ ଦରକାର, ଆମକୁ ସେ ପେପର ଦରକାର। ଯେଉଁ ଲୋକ ଯାଇକି ଆମ ଦ୍ୱାରା ଭାଷା ଭାଷା କହି ଗାଳି ଗୁଲଜ କରୁଛନ୍ତି, ସେଥିରୁ ମୁକ୍ତି ପାଇବାକୁ ବି ଆମେ ଚାହୁଁଛୁ। ଆମେ ସେଟା ଗରିବ ଲୋକ, ଆମେ ଖଟି ଖାଇଲେ ଇଏ ହେଉଛି, ତ ଯେହେତୁ ଆମେ ସେଥିପାଇଁ ଇଏ କରୁଛୁ। ଆଉ ସେଇଥିପାଇଁ ଆପଣମାନଙ୍କର ବି ସାହାରା ନେବାକୁ ଚାହୁଁଛୁ। ଆପଣମାନେ ଯଦି ଆମ ସାଥ ଦେବେ, ତାହେଲେ ଆମେ କିଛି ମୁକ୍ତି ପାଇପାରନ୍ତୁ।
ଯାହା ଆପଣ ଶୁଣୁଥିଲେ, ଇଏ ହେଉଛି ଘଟଣା ଘଟିଥିବା କଥା। କ୍ଷତିରେ ପଡ଼ିଥିବା ଲୋକମାନଙ୍କୁ ଫାଇନାନ୍ସ କମ୍ପାନୀ ଚାପ ପକାଉଛି କିସ୍ତି ଶୁଝିବା ପାଇଁ। ଥାନାରେ ଅଭିଯୋଗ ହେବା ପରେ ଯେତେବେଳେ ପୋଲିସ ଅନୁଭବ କରିଥିଲା ଠକାମି ହୋଇଛି, ଠକିଥିବା ଲୋକଙ୍କୁ ଜେଲ୍ ପଠାଇଛି। ତେବେ ଏଇ କେଉଁ ପ୍ରକାର ଆଇନରେ ଲେଖା ହେଇଛି, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ ଫାଇନାନ୍ସ କମ୍ପାନୀକୁ କିସ୍ତି ଶୁଝିବେ? ଘଟଣା ସମ୍ପର୍କରେ ଶୁଣିବା ପରେ ଆମ ନଜରକୁ ଯିଏ ଆଣିଥିଲେ ସାମାଜିକ କର୍ମୀ ତଥା ଜଷ୍ଟିସ୍ ଫର୍ ଓମେନ୍ର ଚେୟାରପର୍ସନ ସିପ୍ରା ଅପା ଆମ ସାଙ୍ଗରେ ଅଛନ୍ତି। ପ୍ରତିକ୍ରିୟା ନେବା, କ'ଣ ଘଟଣା ହେଇଛି ଏବଂ କ'ଣ ପଦକ୍ଷେପ ପୋଲିସ ପ୍ରଶାସନ ନେବା ଦରକାର। ଅପା, ଆପଣଙ୍କୁ ସ୍ୱାଗତ। ଏ ଘଟଣା ନେଇ କ'ଣ କହିବେ? ଗୋଟେ ବଡ଼ ର୍ୟାକେଟ୍ ୟା ପଛରେ ରହିଛି ଲାଗୁଛି।
ଗୋଟେ ଚିନ୍ତାର ବିଷୟ, ରାଜଧାନୀରେ ଦିନ ଦ୍ୱିପହରେ ଯେଭଳି ଲୁଟତରାଜ ଚାଲିଛି, ସେଇଭଳି ରାହାଜାନି ମଧ୍ୟ ଚାଲିଛି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କ ପାଖରେ ବୁଝିବାର ଜାଣିବାର କୌଣସି ପ୍ରକାରର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ଦିନ ମଜୁରିଆ, ସେମାନେ ରାସ୍ତାରେ ଝାଡ଼ୁ ମାରିକି ଚଳୁଛନ୍ତି। ସେଇଭଳିଆ କିଛି ବସ୍ତିକୁ ଟାର୍ଗେଟ୍ କରିଛନ୍ତି କିଛି ଖଳ ପ୍ରକୃତିର ଚାତୁରତା କରୁଥିବା କିଛି ଯୁବ ସମାଜ, ଯେଉଁମାନେ କି ଏଇସବୁ କରିକି ଫ୍ରଡ଼୍ କରନ୍ତି, ବ୍ୟାଙ୍କରୁ ନିଅନ୍ତି ଏବଂ ଘରେ ପଶିକି ସେମାନଙ୍କୁ ଲୋଭ ଦେଖେଇ ପ୍ରହସନ କରି ସବୁ ବିଭିନ୍ନ ପ୍ରକାର ପ୍ରଲୋଭନରେ ପକେଇ ଏମାନଙ୍କଠୁ ସିଗ୍ନେଚର୍, ଏମାନଙ୍କଠୁ ତାଙ୍କର ଲିଗାଲ୍ ଡକୁମେଣ୍ଟସ୍, ଏମାନଙ୍କଠୁ ତାଙ୍କର ଆଶା ବାଡ଼ି କରିଥିବା କିଛି ଦସ୍ତଖତ ହେଉ କି ତାଙ୍କର କିଛି କାଗଜପତ୍ର ହେଉ, ସେସବୁ ଜିନିଷପତ୍ର ନେଇକି ସେମାନେ ଲାଭବାନ ହେଉଛନ୍ତି। ଏବେ କହିବାର ବିଷୟ, ଯଦି ସେମାନେ ଲାଭବାନ ହେଉଛନ୍ତି, ଏମାନେ ତ ଜାଣିନାହାନ୍ତି ସେ କେଉଁ ଅଫିସର, ଏମାନେ ତ ଜାଣିନାହାନ୍ତି ସେ କ'ଣ ପାଠ ପଢ଼ିଛନ୍ତି, କେଉଁ ଡେଜିଗ୍ନେସନ୍, କେଉଁ ଜାଗାର ଲୋକ। ଏମାନେ ଖାଲି ଜାଣିଛନ୍ତି ଇଏ ଜଣେ ଭାଇ ଆମ ପାଖକୁ ଆସିଲେ ଏବଂ ଆମକୁ ଆଶା ଦେଖେଇଲେ ଯେ ଆମେ ତୁମମାନଙ୍କୁ ଗୋଟେ ଲୋନ୍ କରେଇଦେବୁ ଏବଂ ତୁମକୁ ଦାମିକା ଦାମିକା ଫୋନ୍ ଦେବୁ ଏବଂ ତୁମେମାନେ ତା ଦ୍ୱାରା ଜିରୋ ଫାଇନାନ୍ସ, ମାନେ କୌଣସି ପ୍ରକାର ପଇସା ପଡ଼ିବନି, ସୁଧ ପଡ଼ିବନି, ତୁମେ ପାଇପାରିବ ସହଜରେ। ତେଣୁ ଆଜିକା ଡେଟ୍ରେ ଯେଉଁ ପ୍ରଲୋଭନ ଦେଖାଉଛନ୍ତି ଯେ ଦାମିକା ମୋବାଇଲ, ଯେମିତିକି ଆମେ ଦେଖିଲୁ କିଛି ଆଇଫୋନ୍, ଆମେ ଦେଖିଲୁ, ଫଟୋ ଦେଖିଲୁ କିଛି ଆଇଫୋନ୍ ଏବଂ କିଛି ଦାମୀ ଦାମୀ ଫୋନ୍, କିନ୍ତୁ ସେମାନଙ୍କୁ ଫୋନ୍ଟା ଧରେଇକି ପଇସା ନେଇଯାଇଛନ୍ତି, ଫୋନ୍ ଦେଇନାହାନ୍ତି। ଏବଂ ତାଙ୍କ ନାମରେ ଥିବା ଆକାଉଣ୍ଟ, ଯେଉଁଟାକି ସେମାନେ ବିଏମ୍ସିରେ କାମ କରୁଛନ୍ତି, ରାତି ପାଇଲେ ଝାଡ଼ୁ ଧରିକି ରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କ ପଇସା ଗୁଡ଼ାକ ସେ ଆକାଉଣ୍ଟକୁ ଆସେ। ତେଣୁ ସେଇ ଯେଉଁ ଏତେ ସୁନ୍ଦର ଭାବରେ ସେମାନଙ୍କୁ ବତେଇକି ତାଙ୍କ ଆକାଉଣ୍ଟରୁ ପଇସା କିଭଳି ଆସିବ କହିକି, ସେ ବରଂ ତା ପଇସା ନ ଆସି ଆଉ ତାଙ୍କ ଆକାଉଣ୍ଟରେ ଆସୁଥିବା ଯେଉଁ ଦିନ ମଜୁରିଆ ପଇସା, ସେ ପଇସା ମଧ୍ୟ ସେମାନେ ନେଇଯାଇଛନ୍ତି। ତେଣୁ ଏଭଳି ଅବସ୍ଥାରେ 19ରୁ 20 ଜଣ ଲୋକ, ମିନିମମ୍ ଜଣକ ପିଛା ଲକ୍ଷେ 20, କାହାର 70, କାହାର 50,000, ଏଇଭଳିଆ ସେମାନେ 40 ଲକ୍ଷ ଟଙ୍କାର ସ୍କାମ୍ କରିଛନ୍ତି। ଏହା ପଛରେ କୌଣସି ନା କୌଣସି ବଡ଼ ବଡ଼ିଆଙ୍କ ହାତ ରହିଛି ଏବଂ ଏମାନଙ୍କୁ ଏଠୁ ଦିନ ମଜୁରିଆମାନଙ୍କ ହାଡ଼ କଙ୍କାଳରେ ଚଳିବା ପାଇଁ, ଏମାନଙ୍କୁ ରାସ୍ତାରେ ଛାଡ଼ିବା ପାଇଁ, ଏମାନଙ୍କୁ ହାସ୍ୟାସ୍ପଦ ହେବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। ଏଇ ଲୁଟତରାଜ, ଏଇ ଗୁଣ୍ଡାରାଜ ଆଉ ଏଇ ପ୍ରହସନୀବାଜି, ଏହାକୁ ମୂଳ ଉତ୍ପାଟନ କରିବା ଦରକାର, ଏହାର ପର୍ଦ୍ଦାଫାଶ ହେବା ଦରକାର, ଏହାର ଏକ ଚିର ଗୋଟେ ଦାଗ ଟାଣିବା ଦରକାର, ଯେଉଁଥିରେ ସେମାନେ ଲାଭବାନ ହେବେ ଏବଂ ସେମାନେ ଯେଉଁ କାନ୍ଦୁଛନ୍ତି, ସେମାନେ ଯେଉଁ ରାସ୍ତାକୁ ଆସୁଛନ୍ତି, ଆଜି ଆମ ପାଖରେ କହୁଛନ୍ତି, ସେ ଜିନିଷ ଯେମିତି ଆଗକୁ ନ ହୁଏ।
ଆଉ ଗୋଟେ କଥା ଆମେ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବୁ। ଆଉ ଜଣେ ଭଉଣୀ ଅଛନ୍ତି ଆମ ସହିତ। ଗୋଟେ ଫାଇନାନ୍ସ କମ୍ପାନୀ ଯେଉଁ ଲୋକ ନାଁରେ ଲୋନ୍ କରୁଛି, ତାର ଦାୟିତ୍ୱ ନୁହଁ କି ସେ ଲୋକ ଲୋନ୍ ପାଉଛି ନା ନାହିଁ? ଯେଉଁ ମୋବାଇଲ ଷ୍ଟୋରରୁ ମୋବାଇଲ ପାଇଁ ଲୋନ୍ କରାଯାଇଛି, ସେ ମୋବାଇଲ ସପ୍ର ମାଲିକ ନିହାତି ଜାଣିବା ଦରକାର ବେନିଫିସିଆରୀ ମୋବାଇଲଟିକୁ ନିଜେ ରିସିଭ୍ କଲା କି ନାହିଁ। ଆପଣଙ୍କୁ ଲାଗୁଛି କି ଏଠି କୋଉଠି ନା କୋଉଠି ସମସ୍ତେ ସମ୍ପୃକ୍ତ ଏମାନଙ୍କୁ ଛିଡ଼ା କରେଇ ଏମାନଙ୍କ ନାଁରେ କାଗଜପତ୍ର ନେଇ ଜିନିଷଟିକୁ ହଡ଼ପ କରିଛନ୍ତି ଏବଂ ଅନ୍ୟତ୍ର ବିକ୍ରି କରିଛନ୍ତି? କ'ଣ ଲାଗୁଛି ଆପଣଙ୍କ, ଘଟଣା କ'ଣ ହେଇଥାଇପାରେ?
ନିଶ୍ଚିତ ସାର୍, ଆପଣ ଯେଉଁଟା କହିଲେ ତାହା ଆମର ସନ୍ଦେହଜନକ। ବର୍ତ୍ତମାନ ଆମେ ଏଠି ପହଞ୍ଚିଲା ପରେ ଆମେ ଯେଉଁ ଭାଇ ଭଉଣୀମାନଙ୍କ ସହିତ ମିଶିଲୁ, କଥା ହେଲୁ, ତ ଆମକୁ ଲାଗିଲା ଯେ କେହି ନା କେହି ଆ ଭିତରେ ସେସବୁ ଭିତରେ ଜଡ଼ିତ ଅଛନ୍ତି। ନାହିଁ ତ ବାହାର ଲୋକ ଆମ ଏରିଆରେ ପଶିକି ଏତେ ବଡ଼ ମାନେ ଯେଉଁ ସ୍କାମ୍ କରିବାଟା ସେ କେବେ କରିପାରିବନି। ଯଦି ଆମ ଭିତରେ କେହି ଆ ଭିତରେ ସମ୍ପୃକ୍ତ ଥିବା ଦ୍ୱାରା ହିଁ ଏସବୁ ଜିନିଷ ହେଇଛି, ଯାହାକି ଆମେ ସନ୍ଦେହ ଭିତରେ ଆମେ ରଖିଛୁ। ଦ୍ୱିତୀୟ ଜିନିଷ ଯେଉଁ କହିଲେ ଯେ ଯେଉଁ ଅପରାଧୀମାନେ ଆ ଦେହରେ ଜଡ଼ିତ ଆଉ ସେମାନେ ଆରେଷ୍ଟ ହେଇକି ବର୍ତ୍ତମାନ ଭିତରେ ଅଛନ୍ତି, ତାହା ମଧ୍ୟ ଆମର ସନ୍ଦେହଜନକ। ତାହା ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁନାହୁଁ ଯେ ସେମାନେ ମାନେ ପ୍ରକୃତରେ ମାନେ ଆରେଷ୍ଟ ହେଇଛନ୍ତି ଆଉ ଭିତରେ ଅଛନ୍ତି। ଆଉ ଯେଉଁଠିକି ଆମେ ଏଇ ଜିନିଷଟା, ଏଇ ଗୋଟେ ଯେଉଁ କାର୍ଯ୍ୟକ୍ରମ ଆଗରୁ ମାନେ ଗୋଟେ ମିଡ଼ିଆ ମାଧ୍ୟମରେ ଆସିଥିଲେ, ଆମେ ଏମାନଙ୍କର ମିଡ଼ିଆ ମାଧ୍ୟମରେ ସେ ପ୍ରୋଗ୍ରାମ ଦେଖିକି ଆମେ ଆଜି ସେମାନଙ୍କ ସହିତ ସହଯୋଗ କରିବା ପାଇଁ ଏଠି ଆସି ତାଙ୍କମାନଙ୍କ ସହିତ ମିଶିଛୁ, ତାଙ୍କୁ ଆମର ହାତ ବଢ଼େଇଛୁ ଯେ ଆମେ ତୁମକୁ ହାତ ବଢ଼ଉଛୁ, ଆମ ସହିତ ମିଶିଲେ ହୁଏତ ତୁମେ ଆମ ମାଧ୍ୟମରେ ଆମେ କିଛି ଉପର ଜାଗାକୁ ଯାଇପାରିବା, ଯାହା ମାଧ୍ୟମରେ ତୁମମାନେ ଯେଉଁ ଅନିଷ୍ଟ ହେଇଛି ତୁମମାନଙ୍କର, ତୁମମାନେ ଆଜି ଯେଉଁ ବିପଦରେ ପଡ଼ିଛ, ତୁମମାନଙ୍କର ଯେଉଁ ମାନେ ପଇସା ତୁମେ ନେଇନ, ଅନ୍ତତଃ ତୁମ ଆକାଉଣ୍ଟରୁ ଗୋଟେ ଗୋଟେ EMI କଟୁଛି। ମାନେ ଆମର ପାଖରେ ଗୋଟେ ଭଉଣୀ ଥିଲେ, ସେ କହିଲେ ଯେ ମୁଁ ବାଜାଜ ଫାଇନାନ୍ସର ଆଉ IDFCର ମାନେ ମୋ ନାଁରେ ଲୋନ୍ ହେଇଛି, କିନ୍ତୁ ବାଜାଜ ଫାଇନାନ୍ସରେ ମୋର ଲୋନ୍ ଦେଖାଉଛି, EMI ଦେଖାଉଛି, କିନ୍ତୁ ମୋର ବାଜାଜ ଫାଇନାନ୍ସର EMI ମୁଁ ଦେଇନି, କିନ୍ତୁ IDFCର EMI ମୋର 2 3ଟା ମୁଁ ଦେଇଛି। କାହିଁକି ଦେଲ ବୋଲି ତାଙ୍କୁ ପଚାରିଲାରୁ ସେ କହିଲେ ଯେ ଜୋର ଜବରଦସ୍ତି ଆମ ଘରେ ପଶିକି ଆମକୁ ମାନେ ଅପବ୍ୟବହାର ଦେଖେଇଛନ୍ତି। ଆଉ ଦେଖେଇକିରି ଯେହେତୁ ମୁଁ ଗୋଟେ ଛୋଟ ଚାକିରିଟେ କରୁଛି, ଆଉ ତାର ମୋତେ ଧମକ ଚମକ ଦେଇକି ମୋ ପାଖରୁ EMIଟା ନେଇଛନ୍ତି। ତ ଏଇ ଯେଉଁ EMIଟା ଯେତେବେଳେ ସେମାନେ କାଟୁଛନ୍ତି, ନେଉଛନ୍ତି, ସେମାନଙ୍କର ଯେଉଁ ଆକାଉଣ୍ଟ, ବ୍ୟାଙ୍କର ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଗୁଡ଼ାକ ଏମାନଙ୍କର ସାଲେରୀ ଆକାଉଣ୍ଟ ସହିତ ଜଡ଼ିତ ରହିଛି, ଯାହାକି ମାନେ ଏମାନଙ୍କର ସାଲେରୀ ସେ ଆକାଉଣ୍ଟରେ ଆସିବା ମାତ୍ରେ ସେ ପଇସାଟି ତାଙ୍କର କଟିଯାଉଛି। ଏମାନେ ଯେହେତୁ ଗରିବ ଲୋକ, ଆମେ ଚାହୁଁଛୁ ଏମାନଙ୍କର ଗୋଟେ ଉଚିତ ସମାଧାନ ଯଥାଶୀଘ୍ର କରାଯାଉ, ଯାହାକି ଏମାନେ ତା ମାଧ୍ୟମରେ ସେଇ ସବୁ ବିପଦରୁ ତୁରନ୍ତ ମୁକୁଳି ପାରିବେ। ତେଣୁ ଆମେମାନେ ଆସିଛୁ ଏମାନଙ୍କ ପାଖକୁ ଆପଣମାନଙ୍କ ମାଧ୍ୟମରେ, ଆମେ ଚାହୁଁଛୁ ଏମାନେ ତୁରନ୍ତ କେମିତି ଏସବୁ ବିପଦରୁ ମୁକୁଳି ଯାଆନ୍ତୁ।
ଯାହା ପୁରା ଘଟଣା ସାମ୍ନାକୁ ଆସିଛି, ଜଣେ ନୁହଁ କି ଦୁଇ ଜଣ ନୁହଁ, ପାଖାପାଖି 20 ଜଣ ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି ଆମ ସାଙ୍ଗେ, ପଚାରିବୁ ଯିବା କ'ଣ ତାଙ୍କର ହୋଇଛି ଅସୁବିଧା। କେତେଟା ଲୋନ୍ ଆପଣଙ୍କ ନାଁରେ ହେଇଛି ଆଉ କେତେ ଟଙ୍କା ଲୋନ୍ ହେଇଛି ବା କେତେ ଟଙ୍କାର ମୋବାଇଲ ଆପଣଙ୍କ ନାଁରେ ଲୋନ୍ କରାଯାଇଛି?
ସେଇଟା ତ ମୁଁ ଜାଣିନି ସେ ମୋ ନାଁରେ କେତେ ଟଙ୍କାର ମୋବାଇଲ କରିଛନ୍ତି, କିନ୍ତୁ ଆମକୁ କହିଲେ କି ଗୋଟେ ହେଉଛି 33,000 ଆଉ ଗୋଟେ ହେଉଛି 27,000। ଦୁଇଟା କିସ୍ତି କରିଦେଇଛନ୍ତି ମୋର। ଦୁଇଟା ହେଲେ ଗୋଟେ ହେଉଛି IDFC, ଗୋଟେ ହେଉଛି ବାଜାଜ ଫାଇନାନ୍ସ। ଯେତେବେଳେ ସିଏ ବାଜାଜ ଫାଇନାନ୍ସ ପଇସା ମାଗୁଛି, IDFC ବାଲା ବି ଆସିକି ପଇସା ମାଗୁଛି। ତେଣୁ ଆମେ ନେଇନୁ ଯେହେତୁ କେଉଁଠୁ ଆଣିକି ଆପଣଙ୍କୁ ଦେବୁ? ସେଇଟା କହିଲେ ସିଏ ଆମକୁ ଧମକ ଚମକ ଦେଉଛନ୍ତି, ଆଉ ତୁମେ ଯଦି ନ ଦେବ ତୁମଙ୍କ ନାଁରେ ଆମେ କେସ୍ କରିବୁ ବୋଲି ସେଇ କଥା କହୁଛନ୍ତି।
ଯାହା ପୁରା ଘଟଣା ଆପଣମାନେ ଦେଖୁଥିଲେ, ଆବେଦନକାରୀ ଲୋନ୍ ଆପ୍ରୁଭ୍ ଲୋନ୍ ପାଇଁ ତାଙ୍କୁ ହଁ କରିଥିବା ଦଲାଲ, ଯେଉଁ ଫାଇନାନ୍ସରୁ ଲୋନ୍ ଆପ୍ରୁଭ୍ ହେଇଛି ସେ ଫାଇନାନ୍ସର କର୍ମଚାରୀ ଏବଂ ଯେଉଁ ଦୋକାନରୁ ମୋବାଇଲ ଲୋନ୍ କରାଯାଇଛି ସେ ଦୋକାନର ମାଲିକ, ଏ ସମସ୍ତଙ୍କ ଭିତରୁ ଯଦି ଜଣଙ୍କର ବି କାର୍ଯ୍ୟ ଉପରେ ସନ୍ଦେହ ହୋଇଥାନ୍ତା, ତେବେ ବୋଧେ ଏ ଠକେଇ ହୋଇପାରିନଥାନ୍ତା। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ପୁରା ସ୍କାମ୍ରେ ଫାଇନାନ୍ସ କରାଯାଇଥିବା ଦଲାଲଠୁ ଆରମ୍ଭ କରି ମୋବାଇଲ ଲୋନ୍ କରାଯାଇଥିବା ଦୋକାନ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ। କମିଶନରେଟ୍ ପୋଲିସକୁ ଖବର ମାଧ୍ୟମରେ ଆମେ ଅନୁରୋଧ କରିବୁ, ଆପଣ ସାଇବର ଅପରାଧ ସଚେତନ ସମ୍ପର୍କରେ କର୍ମଶାଳା କରୁଛନ୍ତି, ଏବେ ସମୟ ଆସିଛି ଏ ଅପରାଧୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରି ତଦନ୍ତ ପରିସରଭୁକ୍ତ କରି ଗରିବ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।